ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ସବୁ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଯିବା ସୌନ୍ଦର୍ଯ୍ୟଭରା ପରିବେଶ ଚିଦାନନ୍ଦ ଦିବ୍ୟଧାମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛତ୍ରପୁର ତାମ୍ପୁରା ହ୍ରଦ ନିକଟସ୍ଥ ଅଗସ୍ତି ନୂଆଗାଁଠାରେ ପ୍ରତିଷ୍ଠିତ ଚିଦାନନ୍ଦ ଦିବ୍ୟଧାମ ପକ୍ଷରୁ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ଶିବିର ମେ ମାସ 11 ତାରିଖରୁ ଆରମ୍ଭ ହୋଇ 14 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଦି ଡିଭାଇନ୍ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଦିବ୍ୟ ଜୀବନ ସଂଘ ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର ସଭାପତି ବିପ୍ରଚରଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବେଦବ୍ୟାସର ସନ୍ଥ ସ୍ୱାମୀ ବ୍ରହ୍ମ ସାକ୍ଷାତକାରାନନ୍ଦ ସରସ୍ୱତୀ ଯୋଗଦେଇ ପ୍ରାତଃ ପ୍ରାର୍ଥନା, ଧ୍ୟାନ ଅଭ୍ୟାସ କରାଇବା ସହିତ ଜୀବନରେ ସଫଳତା ପ୍ରାପ୍ତିରେ ଶାସ୍ତ୍ର ଏବଂ ଗୁରୁବାଣୀ ବିଷୟରେ ଉପସ୍ଥାପନ କରିଥିଲେ।
ସ୍ୱାମୀଜୀମାନେ, ଅତିଥିବୃନ୍ଦ, ଯେଉଁମାନେ ଆଜି ଆସି ଆମ ଗହଣରେ ଦୀର୍ଘ 4 ଦିନ ଧରି ରହି ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ଆମେ ସେମାନଙ୍କ ପାଖରେ ଚିରକୃତଜ୍ଞ।
ଋଷିକେଶର ସନ୍ଥ ସ୍ୱାମୀ ଆନନ୍ଦ ସ୍ୱରୂପାନନ୍ଦ ସରସ୍ୱତୀ ଯୋଗଦେଇ ଆଦର୍ଶ ବ୍ୟକ୍ତିତ୍ୱ ବିକାଶରେ ଭଗବତ ଗୀତାର ଶ୍ଲୋକ କିପରି ସୂତ୍ରବତ୍ ପ୍ରେରଣା ଦେଇଥାଏ, ତାହାର ଶିକ୍ଷା ଦେଇଥିଲେ।
ପ୍ରାୟ ଏଠିକି ଯେତିକି ପିଲା ଆସିଥିଲେ, ତାଙ୍କୁ ଦେଖିଲା ପରେ ଯେଉଁଟା ଅନୁଭବରେ ଆସୁଛି ଯେ ପ୍ରକୃତରେ ସେମାନଙ୍କ ଭିତରେ ଆମ ଭାରତର ଯେଉଁ ସଂସ୍କାର, ସଂସ୍କୃତି, ସଭ୍ୟତା, ଆଧ୍ୟାତ୍ମିକତା କିଛି ପରିଦୃଶ୍ୟମାନ ହେଉଛି। ଆଉ ଏହା ମାଧ୍ୟମରେ ମୋତେ ଯାହା ଅନୁଭବରେ ଆସୁଛି, ବହୁତ ବଡ଼ ପରିବର୍ତ୍ତନ ଆସିବ ସମାଜ ଭିତରେ, ଯାହାଦ୍ୱାରା ଆମେ ଗୋଟେ ସୁସ୍ଥ ସମାଜର ନିର୍ମାଣ କରିପାରିବା।
ଦିବ୍ୟଧାମର ଟ୍ରଷ୍ଟି ପ୍ରବଚକ ଶ୍ରୀଧର ଦାସ ଭାରତୀୟ ସଂସ୍କୃତି ଓ ଗୁରୁ ପରମ୍ପରା ବିଷୟ ଉପସ୍ଥାପନା କରିବା ସହିତ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
ଆମର ଲକ୍ଷ୍ୟ ଆଦର୍ଶ ଦିବ୍ୟ ଭାରତୀୟ ଗଢ଼ିବା, ଜୀବନକୁ ଦିବ୍ୟ କରିବା। ବାଲ୍ୟକାଳରୁ ଶିଶୁଙ୍କ ଭିତରେ ସେଇ ଦିବ୍ୟ ବିଚାର, ଦିବ୍ୟ ଭାବ ଅଭିବୃଦ୍ଧି କରିବା। ତେଣୁ ସେଇ ଭାବ ବିଚାରକୁ ନେଇ ଆମର ପ୍ରାତଃକାଳୀନ ଯୋଗାସନ, ଧ୍ୟାନ, ତତ୍ପରେ ଭଗବତ ଗୀତା, ଛାତ୍ରମାନଙ୍କ ପାଇଁ ଭଗବତ ଗୀତାର ଉପଯୋଗିତା।
ମମତା ପଟ୍ଟନାୟକ ନୈତିକ ଶିକ୍ଷା ଏବଂ ଭଜନ ତଥା ଦେଶପ୍ରେମ ସଙ୍ଗୀତ ପରିବେଷଣ କରିଥିଲେ। ଯୋଗାଚାର୍ଯ୍ୟ ଲିପକ ଆର୍ଯ୍ୟ ପ୍ରାତଃକାଳରେ ଆସନ, ପ୍ରାଣାୟାମ ଶିକ୍ଷା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଛାତ୍ରଛାତ୍ରୀମାନଙ୍କ ପାଇଁ ରହଣି, ଭୋଜନ, ବିଭିନ୍ନ ଶିକ୍ଷା ପ୍ରଦାନ ସହିତ ତାମ୍ପୁରା ହ୍ରଦ ଏବଂ ସାଗର ବେଳାଭୂମି ଭ୍ରମଣ ସମ୍ପୂର୍ଣ୍ଣ ନିଃଶୁଳ୍କ ଥିଲା। ଛାତ୍ରମାନଙ୍କ ଦ୍ୱାରା ଶୁଣ ହେ ମଣିଷ ଭାଇ କ୍ଷୁଦ୍ର ନାଟକ ମଞ୍ଚସ୍ଥ ହୋଇଥିଲା। 14 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ମଞ୍ଚ ସଞ୍ଚାଳକ ତଥା ଆକାଶବାଣୀର ପ୍ରାକ୍ତନ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ଯୋଗଦେଇ ଜୀବନର ସଫଳତାର ରହସ୍ୟ ବୁଝାଇଥିଲେ ଏବଂ ଭୁବନେଶ୍ୱର କିଟ୍ ବିଜ୍ଞାନ କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ ପାଇଁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ବ୍ରହ୍ମାନନ୍ଦ ତୀର୍ଥ, ସ୍ୱାମୀ ରାମଦାସାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ ଏବଂ ଟ୍ରଷ୍ଟି ଗୋପୀନାଥ ମହାରଣା, ପ୍ରଫୁଲ୍ଲ ରଥ ଓ ରାଜେଶ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଚିଦାନନ୍ଦ ଦିବ୍ୟଧାମର ଆଉ ଏକ ସୁନ୍ଦର ପରିସରକୁ ନିଶ୍ଚୟ ଆସନ୍ତୁ ଏବଂ ତା ସହିତ ମନଲୋଭା ପରିବେଶକୁ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଡେରି କାହିଁକି? ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍ ଏବଂ ଲଗ୍ଇନ୍ କରନ୍ତୁ ଆମେସବୁ.କମ୍ରେ। ରହୁଛୁ, ନମସ୍କାର।